ଝାରସୁଗୁଡ଼ା ଏୟାରପୋର୍ଟରୁ ବିମାନ ଉଡ଼ାଣ ପ୍ରସଙ୍ଗରେ ବାତିଲ ହୋଇପାରେ ଏୟାର ଓଡ଼ିଶାର ଚୁକ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେବା ସହ ଏୟାର ଓଡିଶା ଏକ ଖରାପ କମ୍ପାନୀ ବୋଲି କହିଛନ୍ତି। ଏବେ ଏହି କମ୍ପାନୀର ଟେଣ୍ଡରକୁ ସମୀକ୍ଷା କରାଯାଉଛି। ଆବଶ୍ୟକ ହେଲେ ଏହାର ଚୁକ୍ତିକୁ ବାତିଲ କରାଯିବା ସହିତ ଉଡ଼ାଣ ନେଇ ଆଉଥରେ ଟେଣ୍ଡର କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ଇଣ୍ଡିଆନ୍ ଏୟାରଲାଇନ୍ସ, ସ୍ପାଇସ୍ ଜେଟ୍ ଓ ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କ ସହ ନିରନ୍ତର ଆଲୋଚନା କରାଯାଉଛି। ଝାରସୁଗୁଡ଼ାରୁ କିଭଳି ଏହା ଉଡ଼ାଣ କରିବ ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏୟାର ଓଡ଼ିଶାଟି ଗୋଟିଏ ଖରାପ କମ୍ପାନୀ। ଟେଣ୍ଡରରେ ଯେତେବେଳେ ଉଡ଼ାନ କାର୍ଯ୍ୟକ୍ରମ ହେଲା, ସେମାନେ ସେଠିକୁ ନେଇଯାଇଥିଲେ। ଆମେ ତାର ସମୀକ୍ଷା କରୁଛୁ। ଆବଶ୍ୟକତା ପଡ଼ିଲେ ଏୟାର ଓଡ଼ିଶାକୁ ର ଚୁକ୍ତିକୁ ବାତିଲ କରିକି ଆଉ ଥରେ ଟେଣ୍ଡର କରାଯିବ ଉଡ଼ାନରେ। ଦ୍ୱିତୀୟ, ଉଡ଼ାନ ଛାଡ଼ିକି ମୁଁ ଇଣ୍ଡିଆନ୍ ଏୟାରଲାଇନ୍ସ, ସ୍ପାଇସ୍ ଜେଟ୍, ଇଣ୍ଡିଗୋ ଏ ତିନୋଟି ଯାକ ବିମାନ ସେବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ସାଙ୍ଗେ ନିରନ୍ତର ଆଲୋଚନା କରୁଛି ଯେ ସେଇଠି କେମିତି ସ୍ଥାୟୀ ଭାବେ ବଡ଼ ବିମାନ କିମ୍ବା ଏଟିଆର୍ ଝାରସୁଗୁଡ଼ାରୁ ଚାଲିବ।
ଏକ ସ୍ପର୍ଶକାତର ବିଷୟ, ଇଏ ଏକ ଭାବନାର କଥା। ସେ ଭାବନାକୁ ଯିଏ ବୁଝି ନ ପାରୁଥିବ, ସେ ଏ ସଂକ୍ରାନ୍ତରେ ରାଜନୀତିକରଣର ମତଲବ। ସାଧାରଣ ଲୋକଙ୍କର ଭାବନାକୁ ଆଘାତ ନ କରିଥିଲେ ସ୍ଥାନୀୟ ବିଧାୟକ ବା ଲୋକଙ୍କ ଭିତରେ ଏ ପ୍ରତିକ୍ରିୟା ତିଆରି ନଥାନ୍ତା। ଯଦି ହବା କଥା ତ୍ୱରିତ କାହିଁକି ନ ହେବ ଏବଂ ତା ବିଳମ୍ବିତ ହେଇଥିବାରୁ ଚିଠି ଲେଖିବାରେ ଭୁଲ କୋଉଠି ରହିବ?
ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ଉଡ଼ାଣ ବନ୍ଦ ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ସ୍ଥାନୀୟ ଅଞ୍ଚଳରେ ବଢ଼ିଛି ଉତ୍କଣ୍ଠା। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟିତ ହେବା ପରେ ପଶ୍ଚିମ ଓଡ଼ିଶାବାସୀ ଆନନ୍ଦିତ ହୋଇଥିଲେ। ମାତ୍ର ବିମାନ ବନ୍ଦରରୁ ଯେପରି ଉଡ଼ାଣ ହେବା କଥା ତାହା ହୋଇନାହିଁ। ଅକ୍ଟୋବର 6 ତାରିଖରୁ କୌଣସି ସଠିକ୍ କାରଣ ନ ଦର୍ଶାଇ ହଠାତ୍ ଏୟାର ଓଡିଶା ଉଡ଼ାଣକୁ ବନ୍ଦ କରିଦିଆଯାଇଛି। ଏହି ନିର୍ଦ୍ଦେଶ ପରେ ବିମାନ ବନ୍ଦରର ଟିକେଟ୍ କାଉଣ୍ଟରରେ କୌଣସି ଅଧିକାରୀଙ୍କ ଦେଖା ମିଳୁନାହିଁ। ସେପଟେ ଆସନ୍ତା 15 ତାରିଖ ପରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ବାଣିଜ୍ୟିକ ବିମାନ ସେବା ସମ୍ଭାବନା ହେବାର ଆଶା ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ବିମାନ ବନ୍ଦରର ନାମକରଣ ପରିବର୍ତ୍ତନ ନ ହେବା ନେଇ ମତ ଦେଇଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ।
ଆମେ ଖୁସି ଅଛୁ, ଆମର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆମର ଓଡ଼ିଶାର ସେକେଣ୍ଡ ଏୟାରପୋର୍ଟ ଅଛି, ଉଡ଼ାଣଟା ଚାଲୁ ହେଇଯାଉ ବୋଲି ଜବରଦସ୍ତ ଚିଠି ଲେଖିଛନ୍ତି। ଆମର ବୀର ସୁରେନ୍ଦ୍ର ସାଏ ନାମ ହଉ, ସେଇଟା ପାଇଁ ବି ଚିଠି ଲେଖିଛନ୍ତି। ଆଉ ଏୟାରବସ୍ ଏଠୁ ଷ୍ଟାର୍ଟ ହଉ, ସେଟା ବି ସେ ଚିଠିରେ ଜଣାଇଛନ୍ତି।
By only seeing the airport, it will be after some time it will convert into a museum. So it is better that the airport should start, the flight should start, whatever the short distance and long distance. And if Air India is a proposal, that is a fantastic proposal because they have a capacity to run, they have a shock absorbing capacity, it's a much bigger carrier.
Formal एक इन्फॉर्मेशन या कम्युनिकेशन जो है गवर्नमेंट की तरफ से या हमारे ऑफिस के हेडक्वार्टर की तरफ से कुछ अभी ऐसा संदेश नहीं आया कि इसका नाम अभी चेंज किया जाए। जब वो आएगा तो तब उसको हम चेंज कर देंगे। हमारे लिए हमारे हाथ में तो चेंज करना है, लेकिन हमें कहीं से राइटिंग में चाहिए।
ଆମେ ତ ସରକାରକୁ ଅବଗତ କରେଇଛୁ। ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଝାରସୁଗୁଡ଼ା ଯାଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିକି ୟା ଉପରେ ମେମୋରାଣ୍ଡମ୍ ଦେଇଛନ୍ତି। ସରକାର ବି ୟା ଉପରେ କିଛି ପଦକ୍ଷେପ ନେଉଛନ୍ତି। ଆଉ ଆମର ଏୟାରପୋର୍ଟ ଡାଇରେକ୍ଟର ବିଭିନ୍ନ ଏୟାରଲାଇନ୍ ସହିତ ସ୍ପାଇସ୍ ଜେଟ୍, ଇଣ୍ଡିଗୋ କଣ୍ଟାକ୍ଟ କରୁଛନ୍ତି। ସେମାନେ କହୁଛନ୍ତି ଯେ ନଭେମ୍ବର 15 ପର୍ଯ୍ୟନ୍ତ ୱିଣ୍ଟର ସିଡ୍ୟୁଲ୍ ସବୁ DGCA କରିଦେଇଛି। ତେଣୁ ନଭେମ୍ବର 15 ତାରିଖ ପରେ ବଡ଼ ଫ୍ଲାଇଟ୍ର ସିଡ୍ୟୁଲ୍ ସମ୍ଭାବନା ଅଛି।
1999 ମସିହାର ମହାବାତ୍ୟା ନେଲା ଅନେକ ଜୀବନ। ମାତ୍ର ସେହି ବିପର୍ଯ୍ୟୟ ପରଠାରୁ ପ୍ରଶାସନ ହୋଇଛି ସଜାଗ। ଆଗପରି ଏବେ ଲୋକଙ୍କ ଭୟ ସେତେଟା ନାହିଁ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ତିଆରି ହୋଇଛି ବାତ୍ୟା ଆଶ୍ରୟସ୍ଥଳୀ, ପ୍ରତିଷ୍ଠା ହୋଇଛି ରାଡାର।
19 ବର୍ଷ ତଳେ ଆସିଥିଲା ପ୍ରଳୟଙ୍କରୀ ମହାବାତ୍ୟା। 1999 ମସିହାର ଏହି ବାତ୍ୟା ଜଗତସିଂହପୁର ଜିଲ୍ଲାକୁ କରିଥିଲା ଛାରଖାର, ନେଇଥିଲା ହଜାର ହଜାର ଲୋକଙ୍କ ଜୀବନ। ତେବେ ଏହା ବି ଦେଇଛି ରାଜ୍ୟବାସୀଙ୍କୁ ଶିକ୍ଷା। ଏବେ ସାମାନ୍ୟ ବିପଦ ସୂଚନା ଆସିବା ମାତ୍ରେ ପ୍ରଶାସନ ହେଉଛି ସଜାଗ, ସଚେତନ ହୋଇପାରୁଛନ୍ତି ଲୋକେ। ସେପଟେ ବିଭିନ୍ନ ସ୍ଥାନରେ ତିଆରି ହୋଇଛି ବାତ୍ୟା ଆଶ୍ରୟସ୍ଥଳ।
ମେନ୍ କଥା ହେଲା, ଯେଉଁ ପ୍ରାକୃତିକ ଜଙ୍ଗଲ ଯେଉଁ ହାରରେ ଥିଲା, ସେ ପ୍ରାକୃତିକ ଜଙ୍ଗଲ ଏପର୍ଯ୍ୟନ୍ତ ସେମିତି ସେ ହାରରେ ସୃଷ୍ଟି ହେଇନି, ଯାହାକୁ ବାତ୍ୟା ଅବରୋଧ କରିବାକୁ ଟିକେ ସମୟ ଲାଗୁଛି। ବାତ୍ୟା ଅବରୋଧ କଲା ଭଳି ଜଙ୍ଗଲ, ସେ ପ୍ରାକୃତିକ ଜଙ୍ଗଲ ବର୍ତ୍ତମାନ ନାହିଁ।
ସେତେବେଳଠୁ 1918 ବର୍ଷ ଭିତରେ ବହୁତ ଆଗକୁ ଯାଇଛି। ତଥାପି ଆଉ କିଛି ବି ବାକି ଅଛି, ଯାହା ମାନେ ସରକାର ସେ ବିଷୟରେ ପଦକ୍ଷେପ ନେଉନାହାନ୍ତି। ଜଙ୍ଗଲ ପତ୍ର ନାହିଁ, ସମୁଦ୍ର ପାଖକୁ ପାଖ ମାଡ଼ି ଆସୁଛି। ଆଗରୁ ପାଖାପାଖି 1.5 କିଲୋମିଟର ଥିଲା, ଏବେ 1 କିଲୋମିଟର ଭିତରକୁ ପଳେଇ ଆସିଲାଣି।
ମହାବାତ୍ୟା ପରେ ଉପକୂଳ ଅଞ୍ଚଳରେ ତିଆରି ହୋଇଛି 40ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ। ଗମନାଗମନ ବ୍ୟବସ୍ଥାରେ ଆସିଛି ଉନ୍ନତି। ପଦ୍ମପୁର, ରାମତରା ଭଳି ସମୁଦ୍ର କୂଳିଆ ସ୍ଥାନରେ ଲାଗିଛି ଅତ୍ୟାଧୁନିକ ରାଡାର। ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଉଛି। ଯୁବଗୋଷ୍ଠୀଙ୍କ ସହ ରେଡ୍କ୍ରସକୁ ମଧ୍ୟ ସଜାଗ ରଖାଯାଉଛି ବୋଲି କହିଛି ପ୍ରଶାସନ।
ବାତ୍ୟା ଆସିଲେ ଭୟ ତ ନିଶ୍ଚୟ ଲାଗିବ ନା, କାହିଁକିନା ପୂର୍ବ କଥା ମନେ ପଡ଼ିଲେ ଆଉ କିଛି ଭାଷା ବାହାରୁନି। କିନ୍ତୁ ଏବେ ଆମର ବର୍ତ୍ତମାନ ବାତ୍ୟା ଫାତ୍ୟା ହେଲେ ଆମେ ସୁରକ୍ଷା କିଛିଟା ହେଇପାରିବୁ, କାହିଁକିନା ଘର ଫର ସବୁ ହେଇଯାଇଛି। ଆଗରେ ଚାଳ ଘର ଫର ଥିଲା, ଆଉ ଏବେ ତ କୋଠା ଶୌଚାଳୟ ବି ମିଳିପାରୁଛି, ଟିଭି ଫିଭି ସବୁ ଅଛି।
ବର୍ତ୍ତମାନ ସେଇ ତରଫରୁ ପାଖାପାଖି 80 ଭାଗ ଆମେ ସୁରକ୍ଷିତ ହେଇପାରିଛୁ। ଗମନାଗମନ ସବୁ ଜାଗାକୁ, ସବୁ ପଞ୍ଚାୟତରେ ମୋର ପ୍ରତ୍ୟେକ ଗାଁକୁ ବା ପ୍ରତ୍ୟେକ ଘରୁ ଗୋଟେ ଫୋର୍ ହ୍ୱିଲର ଯାଇପାରୁଛି। ଏଇଟା ହିଁ ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି।
ୱାର୍ଣ୍ଣିଂ ସିଷ୍ଟମ୍ ବି କରାହେଇଛି। ବର୍ତ୍ତମାନ ରାଡାର ଟାୱାର ବି ଯୋଗାଇ ଦିଆହେଇଛି। ବର୍ତ୍ତମାନ ସାଇରନ୍ ସିଷ୍ଟମ୍ ଏମିତି ହେଇଛି, ବର୍ତ୍ତମାନ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ନୂଆ ଟାୱାର ବସିଛି ଯେ ସେ ଟାୱାରରେ ଯେମାନେ ଯେଉଁ ମାନେ 24 ଘଣ୍ଟା ପୂର୍ବ ବା 3 ଦିନ ପୂର୍ବରୁ ମିନିମମ୍ ଇନଫର୍ମେସନ୍ ଆସିବ।
1999ର ମହାବାତ୍ୟା ପରେ ରାଜ୍ୟ ପ୍ରଶାସନ ପ୍ରାକୃତିକ ବିପର୍ଯ୍ୟୟ ନେଇ ହେଉଛି ଆଗୁଆ ସତର୍କ। ଏରସମାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ ହୋଇଛି। ଏହି ଅବସରରେ କନ୍ଧମାଳ ଜିଲ୍ଲା ପୋଲିସ ପ୍ରଶାସନ ଓ ଜିଲ୍ଲା ଫୁଲବାଣୀ ବିଜେପି ପକ୍ଷରୁ ମାଡ଼ିକୁନ୍ଦା ଛକରୁ ଗଣଦୌଡ଼ ଆରମ୍ଭ ହୋଇଥିଲା। ପ୍ରଥମେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ଗଣଦୌଡ଼କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରତୀକ ସିଂ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ କନେଷ୍ଟବଳ, ସ୍ପୋର୍ଟସ ହଷ୍ଟେଲ ଛାତ୍ର ଓ କଲେଜ ଛାତ୍ରମାନେ ଯୋଗଦେଇ ସହର ପରିକ୍ରମା କରି କୋରୋନେସନ ପଡ଼ିଆରେ ପହଞ୍ଚିଥିଲେ। ପରେ ଫୁଲବାଣୀ ବିଜେପିର ଗଣଦୌଡ଼ରେ ସମସ୍ତ ବର୍ଗର ସ୍କୁଲ ପିଲାମାନେ ଯୋଗ ଦେଇଥିଲେ। ଏଥିରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ଅବସରରେ ଯାଜପୁରରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି। ଯାଜପୁର ପୋଲିସ ପକ୍ଷରୁ ଜିଲ୍ଲା ପୋଲିସ ମୁଖ୍ୟାଳୟ ପାଣିକୋଇଲିରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଷଠିପୁରରୁ ଏକ ଗଣଦୌଡ଼ ବାହାରି ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ଏସ୍ପି ଚରଣ ସିଂ ମୀଣାଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ରାପିଡ୍ ଆକ୍ସନ ଫୋର୍ସର ଯବାନମାନେ ସାମିଲ ହୋଇଥିଲେ। ଏଥିସହିତ ରାପିଡ୍ ଆକ୍ସନ ଫୋର୍ସ ଓ ଓଡ଼ିଶା ପୋଲିସ ଜିଲ୍ଲା ଶାଖାର କର୍ମଚାରୀମାନେ ମିଳିତ ହୋଇ 16 ନମ୍ବର ଜାତୀୟ ରାଜପଥର ପାଣିକୋଇଲି ଛକରେ ସଫେଇ ସହ ରିଜର୍ଭ ପୋଲିସ ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ।
ପଟେଲ ହେଉଛି ଆମର ଦେଶର ଗୋଟେ ନିର୍ମାତା। ସେ ଆମର ଦେଶକୁ ଗୋଟେ ଏକୀକୃତ ରୂପ ଦେଇଥିଲେ। ତାକୁ ହିଁ ଆଜି ଆମେ ମନ ପକାଇବା ପାଇଁ ରନ୍ ଫର୍ ୟୁନିଟି ଗୋଟେ ମ୍ୟାରାଥନ୍ର ଆମେ ଆୟୋଜନ କରିଛନ୍ତି। ରନ୍ ଫର୍ ୟୁନିଟି ମାଧ୍ୟମରୁ ଆମେ ତାକୁ ସ୍ମରଣ କରିବା ସାଙ୍ଗେ ସାଙ୍ଗେ ତାଙ୍କର ସନ୍ଦେଶକୁ ଆମେ ପୁରା ସମାଜ ଭିତରେ ଆମେ ଦେବା ପାଇଁ ଚାହୁଁଛୁ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ସୁରଭି କାର୍ଯ୍ୟକ୍ରମ। ପାଠପଢ଼ା ସାଙ୍ଗକୁ ପିଲାଙ୍କ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ସରକାରଙ୍କ ପକ୍ଷରୁ ଏହି ସୁରଭି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବଡ଼ଗାଁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସାରଙ୍ଗଧର ବରିହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଜଶ୍ରୀ ପଟ୍ଟନାୟକ। ଏଥିସହ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ମିଞ୍ଜ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅମୂଲ୍ୟ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ସହ ଟ୍ରଫି ପ୍ରଦାନ କରାଯାଇଛି।
ଆମର ସରକାରଙ୍କର ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ବା କୋ କରିକୁଲାର ଆକ୍ଟିଭିଟିଜରେ ଯେଉଁ ସବୁ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଉଛି, ସେ କମ୍ପିଟିସନରେ କେମିତି ପିଲାମାନେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ, ସେଇଥିପାଇଁ ସରକାରଙ୍କ ଏଇଟା ଗୋଟେ ପ୍ରୋଗ୍ରାମ। ଆମର ବ୍ଲକ ସ୍ତରରେ ହୁଏ, ଡିଷ୍ଟ୍ରିକ୍ଟ ସ୍ତରରେ ହୁଏ ଆଉ ଷ୍ଟେଟ୍ ସ୍ତରରେ ମଧ୍ୟ ହୁଏ।
ପିଲାମାନଙ୍କର ଭିତରେ ଯେଉଁ ପ୍ରତିଭା ଅଛି, ତାଙ୍କର ଅନ୍ତର୍ନିହିତ ନାଚ ହେଲା, ଗୀତ ହେଲା, ଏଲୋକ୍ୟୁସନ୍ ହେଲା, ଡିବେଟ୍, କ୍ରିଏଟିଭ୍ ରାଇଟିଂ, ଏସବୁଥିରେ ତାଙ୍କର ଯେଉଁ ପଢ଼ା ବାହାରେ ତାଙ୍କର ଯେଉଁ କୋ କରିକୁଲାର ଆକ୍ଟିଭିଟି ଅଛି, ତାର ଭିତରେ ଟ୍ୟାଲେଣ୍ଟ ଗାଁ ଗାଁରେ ଅଛନ୍ତି, ତାକୁ ଚିହ୍ନିବା ପାଇଁ ଏଇ ପ୍ରକାର ବ୍ୟବସ୍ଥା କରାଯାଇଛି।
ପଲିଥିନ୍ ବ୍ୟବହାର ନେଇ ସରିଲା ଡେଡ୍ଲାଇନ୍, ଏଣିକି ହେବ କାର୍ଯ୍ୟାନୁଷ୍ଠାନ। ନିୟମ ଭାଙ୍ଗିଲେ ପରିବେଶ ସୁରକ୍ଷା ନିୟମ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ନଗର ଉନ୍ନୟନ ବିଭାଗରୁ ଜଙ୍ଗଲ ଓ ପରିବେଶ ବିଭାଗ ଚିଠି ଲେଖିଛି। ଏହି ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ। ତେବେ ପଲିଥିନ୍ ଗୋଦାମ ଓ ପ୍ରସ୍ତୁତ କରୁଥିବା କମ୍ପାନୀ ଉପରେ ଚଢ଼ାଉ କରିବେ ଜିଲ୍ଲାପାଳ। ପଲିଥିନ୍ ନିର୍ମାତାଙ୍କୁ ଲକ୍ଷେ ଟଙ୍କା ଜୋରିମାନା ସହ 5ରୁ 7 ବର୍ଷ ଯାଏଁ ହେବ ଜେଲ୍ ଦଣ୍ଡ। ସେହିପରି ଦୋକାନ ଉପରେ ମହାନଗର ନିଗମର ଅଧିକାରୀ ଚଢ଼ାଉ କରିବେ ବୋଲି ସେ କହିଛନ୍ତି।
ମାନେ ବଡ଼ ବଡ଼ ଯେଉଁ ଷ୍ଟକ୍ ରଖିଦେଇଥିବେ, ନହେଲେ ଷ୍ଟକ୍ ଆଣି ଦେଇଥିବେ, ବାହାରୁ ଆଣି ଦେଇଥିବେ, ତାଙ୍କୁ ଯେଉଁ ଏନଭାରମେଣ୍ଟ ପ୍ରୋଟେକ୍ସନ ଆକ୍ଟ ଅନୁସାରେ ସେମାନଙ୍କ ଉପରେ ଆକ୍ସନ ହେଇଯିବ। ସେଟା ମାନେ ଟିକେ ଖୋଲା, ମାନେ ସେଥିରେ ଇମ୍ପ୍ରିଜନମେଣ୍ଟ ଅଛି, 5 ବର୍ଷ ଅଛି। ଯଦି ରିପିଟ୍ କରିବେ 7 ବର୍ଷ ପର୍ଯ୍ୟନ୍ତ ଅଛି। ଫାଇନ୍ ବି ଟିକେ ଅଧିକା ଅଛି, ଲକ୍ଷେ ଟଙ୍କା। ଛୋଟ ଯେଉଁ ଦୋକାନରେ ରଖିଦେଇଥିବେ, ଯେଉଁ ଛୋଟ ଛୋଟ ଫ୍ୟାକ୍ଟ୍ରିରେ କରିବେ, ସେମାନଙ୍କୁ ଯେଉଁ ମ୍ୟୁନିସିପାଲିଟି ବାଇଲାସ୍ ଅନୁସାରେ ତାଙ୍କ ଉପରେ।